ସୁଭଦ୍ରା ପରେ ଏବେ ରାସନ ଇ କେୱାଇସି ଅପଡେଟ୍ ପାଇଁ ଲାଗୁଛି ଲମ୍ବା ଲାଇନ୍। ଆଧାର ସଂଶୋଧନ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ହିତାଧିକାରୀ। ନୀଳଗିରିରେ ସାମ୍ନାକୁ ଆସିଛି ଏମିତି ଚିତ୍ର। ରାସନ କାର୍ଡଧାରୀଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଥିବାରୁ ଆଧାର ସଂଯୋଗ ପାଇଁ ରାତି ଅନିଦ୍ରା ହୋଇ ଧାଡ଼ି ଲଗାଉଛନ୍ତି ଲୋକେ। ଆଉ କେନ୍ଦ୍ର ଆଗରେ ଲାଇନ୍ରେ ରହିବା ପାଇଁ କିଏ ଇଟା ତ କିଏ ପଥର ରଖୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଇ କେୱାଇସି ଅପଡେଟ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତଥାପି ଲୋକମାନେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଏବେ ସୁଭଦ୍ରା ପାଇଁ ନୁହଁ, ରାସନ କାର୍ଡ଼ ପାଇଁ ଆଧାର ସଂଶୋଧନ ପାଲଟିଛି କାଳ, ଯାହା ପାଇଁ ପ୍ରତ୍ୟେକ ଦିନ ଆଧାର ଯେଉଁ ସଂଶୋଧିତ କେନ୍ଦ୍ର ସମ୍ମୁଖରେ ଲମ୍ବା ଲମ୍ବା ଲାଇନ୍ ରହୁଛି। ଏବଂ ସେ ଯେଉଁ ଲୋକମାନେ ଲାଇନ୍ ଲଗାଉଛନ୍ତି, ଏବେ ଲୋକମାନଙ୍କୁ ଲାଇନ୍ ଲଗାଇବାକୁ ପଡ଼ୁନି, ଲୋକମାନେ ଇଟା ପଥର ପେଟି ଇତ୍ୟାଦି ଥୋଇ ନିଜର ଧାଡ଼ି ବାନ୍ଧୁଛନ୍ତି ଏବଂ କେହି କେହି ଲୋକ ରାତିରୁ ଆସି ମଧ୍ୟ ଏଠାରେ ଅପେକ୍ଷା କରୁଛନ୍ତି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ। ଆମେ ବର୍ତ୍ତମାନ ଆସି ନୀଳଗିରି ଡାକଘର ପାଖରେ ପହଞ୍ଚିଛେ, ଯେଉଁଠି ମଧ୍ୟ ଆଧାର ସଂଶୋଧିତ କରାଯାଉଛି। ସକାଳ 7ଟା ବାଜିଲାଣି, କିନ୍ତୁ ଲୋକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
2-3 दिन हो गए।
क्यों आए हैं?
आधार कार्ड सही कराने बच्चे का।
बच्चे का सही करा क्यों? आधार कार्ड क्या हुआ है? किस काम में लगेगा?
राशन कार्ड में दिक्कत आ रही है, फिंगर नहीं लग रहे उसके।
इसलिए?
हाँ, इसीलिए अपडेट कराना है इसका।
ଆଉ ଜଣେ ଶିଶୁ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ବ୍ରହ୍ମପୁର।
କେତେ ଦିନ ହେଲା ଆସିଲେଣି ଏଇଠି ଜାଗାକୁ?
3 ଦିନ ହେଲାଣି, 2 ଦିନ ହେଲାଣି ଆସୁଛେ। ଲମ୍ବା ଲାଇନ୍ ଦେଖିକି ଆମେ ଘୁରିକି ପଳାଉଛେ। ତେଣୁ କାଲି ସନ୍ଧ୍ୟା 6ଟାରୁ ଆସିକି ରହିଛେ।
ଆଜି ସକାଳୁ ଖାଇବା ପିଇବା ହେଲାଣି ନା ହେଇନି?
ହଁ, ଖାଇଲେ।
ମାନେ ପ୍ରକୃତରେ କ'ଣ ପାଇଁ ଆସିଛନ୍ତି, କ'ଣ କରିବେ ଏଇଠି ଆଧାର କାର୍ଡ଼?
ଆଧାର କାର୍ଡ଼ର ବାୟୋମେଟ୍ରିକ୍ କରିବା ତ ରେସନ କାର୍ଡ଼ର ଫିଙ୍ଗର ଆଏ ନେଉନାହିଁ, ତେଣୁକରି ଆମେ ଆସିଛୁ। ଯେହେତୁ ଦେଖିଲେ ତା ଗତକାଲି ଦେଖିଲେ କି ଲମ୍ବା ଲାଇନ୍, ତେଣୁକରି 20ଟା ନେଉଛନ୍ତି ଯେହେତୁ ଆମେ ଘରକୁ ପଳେଇଲୁ। କାଲି ଦେଇକି ଆମେ ଆସିଲୁ ସନ୍ଧ୍ୟା 6ଟାରୁ। ସନ୍ଧ୍ୟା 6ଟାରୁ ଆସିଲୁ, ଦେଖିଲୁ ଲୋକ ନାହାନ୍ତି, 6-7 ନମ୍ବର ସିରିଏଲରେ ବସିଛୁ।
ଯେଉଁ ବାୟୋମେଟ୍ରିକ୍ କରାଯାଉଛି, ସେ ବାୟୋମେଟ୍ରିକ୍ ଦେବା ଦ୍ୱାରା ତାଙ୍କର ବାୟୋମେଟ୍ରିକ୍ ନେବ ଏବଂ ସେ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ, ଯାହା ପାଇଁ ସେ ପ୍ରତିଦିନ ଏଠାକୁ ଆସୁଛନ୍ତି, ଲମ୍ବା ଧାଡ଼ି ଦେଖୁଛନ୍ତି ଏବଂ କେଉଁଠି ନା କେଉଁଠି ଲମ୍ବା ଧାଡ଼ି ପାଇଁ ସେ ଘରକୁ ଫେରିକି ପଳାଇ ଯାଉଛନ୍ତି। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ବାହାବନ୍ଦରୁ ଆସିছে।
ଅଟୋ ଭଡ଼ା କରିକି ତ ଆସିଥିବେ?
ଏଠି ମୋଟର ସାଇକେଲରୁ ଆସିଛେ, କିନ୍ତୁ 4 ଦିନ ହେଲା ଆଜି ଆମେ ଘୁରୁଛେ।
କେତେ ଟଙ୍କା ଖର୍ଚ୍ଚ ହେଲାଣି?
ହଁ, ପାଖାପାଖି 100 ଟଙ୍କା ଲେଖା ହେଲେ 400 ଟଙ୍କା। ଦୁଇଟା ପିଲା ଆସିଛନ୍ତି, ତାଙ୍କୁ ସ୍କୁଲ ବନ୍ଦ କରିକି ତାମାନେ ହଷ୍ଟେଲରୁ ନେଇ ଆସିଛେ। 5-6 ଦିନ ହେଲା, କିନ୍ତୁ 4 ଦିନ ହେଲା ଏଠି ପୋଷ୍ଟ ଅଫିସରୁ ଘୁରୁଛେ।
ମାନେ କିଏ ନିଜର ରୋଜଗାର ବନ୍ଦ କରି ଏଠାରେ ପହଞ୍ଚୁଛି ତ ଶିଶୁମାନେ ବିଶେଷ ଭାବରେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ପାଠପଢ଼ା ମଧ୍ୟ ବନ୍ଦ ରହୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନ ଏ ଉପରେ ଦୃଷ୍ଟି ପକାଉଛି ଏବଂ ପ୍ରତ୍ୟେକ ପଞ୍ଚାୟତ ହେଉ କିମ୍ବା ଜନସେବା କେନ୍ଦ୍ରଗୁଡ଼ିକୁ ଆଧାର ସଂଶୋଧିତ ପାଇଁ ପରାମର୍ଶ ଦେଉଛି।